ଯଦି ଆପଣ ଟ୍ୟାକ୍ସ ନାଇଁ ଦେବାର ବେଲେ ନ୍ୟୁଜ୍ ହଉଛେ ଆପଣଙ୍କର ଲାଗି। ନମସ୍କାର, ମୁଇଁ ନିତିନ ପଟ୍ଟନାୟକ ଆପଣଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ଜଣାଉଛେ। ଆପଣ ବିଲକୁଲ ଠିକ ଶୁଣିଲେ, ଟ୍ୟାକ୍ସ ଫାଙ୍କବାର ହେଉଛି ଗୋଟେ ବଡ଼ ଅପରାଧ। ଟ୍ୟାକ୍ସ ଫାଙ୍କବାର ଲାଗି ହେସି ରାଜସ୍ୱ ହାନି, ଯେନ୍ଥିର ଲାଗି ମୋଟା ଫାଇନ ଦେବାର ସାଙ୍ଗେ ଦରକାର ପଡିଲେ ଜେଲ ବି ହେସି। ଏସବୁ ବତାବାର କାରଣ ଏଇଟା ଯେ ଜିଏସଟି ବିଭାଗ ବର୍ତ୍ତମାନ ଆକ୍ସନ ମୋଡରେ ଅଛି, ଯେନ୍ ବାବଦ ନେ ଆମେ ଆପଣଙ୍କୁ ଲଗାତାର ଖବର ଦେବାର ଚେଷ୍ଟା କରୁଛୁ।
ଦେଖିପାରୁଥିବେ, ଏଇଟା ହଉଛି ମନୋରମା ଶାଢ଼ୀ, ଯେନୁ କି ଜିଏସଟି ର ରେଟ୍ ବଢିଛେ।
ଜଷ୍ଟ ଦିନେ ଆଗରୁ ଆମେ ଆପଣଙ୍କୁ ଲାଇଭ ରେଡ୍ ଦେଖିଥିଲୁ ବରଗଡ଼ ବାନ୍ଦୁ ଟିକରା ଛକ ପାଖର ମନୋରମା ଶାଢ଼ୀ ଦୋକାନେ, ଯେନ ଡେପୁଟି କମିଶନର ରଜନୀକାନ୍ତ ସେଠ ତାଙ୍କର ଟିମ୍ और ପୁଲିସର ସହାୟତାରେ ଟିକିନିକି ସବୁ ପ୍ରକାରର କାଗଜପତ୍ର ଚେକ୍ କରବାର ଆମେ ଦେଖିଥିଲୁ। ଡେପୁଟି କମିଶନରଙ୍କର କହିତେ କି ମନୋରମା ଶାଢ଼ୀ ଦୋକାନ ସାଙ୍ଗେ ଦୋକାନ ମାଲିକର ସମ୍ବଲପୁର ଘରେ ବି ରେଡ୍ ମରାଯାଇଥିଲା। ଇ ରେଡ୍ ତ ହେଦିନ ଘଣ୍ଟା ଘଣ୍ଟା ଧରି ଚାଲିଲା। ହେଲେ ଏବେ ତକ ତାଜା ଅପଡେଟ୍ ଏଇଟା ଯେ ଡିପାର୍ଟମେଣ୍ଟ ବାଲେ ନିୟମ ଅନୁସାରେ ଦୋକାନ ମାଲିକ କେ ସମନ କରବାର ପ୍ରସ୍ତୁତିରେ ଅଛନ୍, ଯେନ କି ଜଏଣ୍ଟ କମିଶନର ଇନଭେଷ୍ଟିଗେସନ କରବେ। ନିର୍ଦ୍ଦୋଷ ଥିବାର ଯଦି ଦୋକାନ ମାଲିକ ପ୍ରୁଭ ନା କରି ପାରିଲେ ବେଲେ ତାକର ଉପରେ ଲିଗାଲ ଆକ୍ସନ ହେବା। ନ୍ୟୁଜ ରୁମ ରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।